ସେ ତାର ଭାବେ ଖେଲୁଛେ, ବୁଲୁଛେ।
ଆଉ ପଢୁଛେ ବି।
ପଢୁଛେ ବି।
ଆଟେନସନ କର ନି ଦେଖିଲେ ସେମିତି ପଲାସି।
କିଛି ନା କିଛି କରବା ହିଁ ତାର ଧ୍ୟାନ ଦେବା କଥା।
ଖଟେ ଆମେ କେହି ନି ଦେଖିଲୁ, ସେ ଜାଣା କହିଲେ କେହି ନି ଧ୍ୟାନ ଦେଲୁ, ଚୁପଚାପ ବାହାରକେ ପଳେଇ ଆସିଲି। ତମେ କେହି ନି ଦେଖବାର ମତେ ମୁଇଁ ଯାଉଛେ କହିଲି ପଳେଇ ଆଇଲି।
ଏ ପଢମି ବେଲା।
ଛୋକରି ବି କିନିଥିଲା ଦେଖ ପରେ ସବୁ ଜାଗାରେ ବାଟୁଥିବୁ।
ହୁଁ।
ଯାଉଛେ ପଢମି ବେଲା।
ଆମେ ସବେ ସାଙ୍ଗେ ବସିଯିମା।
ନାଇଁ କଲେ କଲେ ଅଛେ ଯେ ବଡ଼ କଥା, ନହେଲେ କେନ୍ତା ବିକୁଛି ସବୁ ସାମାନ। ଫେର୍ ବି ନାଇଁ କିଛି ନାଇଁ ନି ତତେ ବାବୁ କେ ନାଇଁ ଯାଅ ତତେ ବି ନାଇଁ।
ମତେ ନା।
ବଚିଲା ସବୁ ଖାନା ଗାଁରେ ସବୁ ଯାକ ଖାଇମୁ ନେ। ବଚିଲା ସବୁ ଖାନା ସବୁ ଖାଇମୁ ଏନ୍ତା ଥିବା ଆମେ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ ଭାବିଥିବେ ନା ଏଇଟା କେନ ନାନୀ ଅଛନ୍ କାଣା ବୋଲିକିରି, ବାକି ଏଇଟା ସମଲେଇ ମନ୍ଦିର ଆମେ ଯାଇଛୁଁ। ଏଇଟା କିନି ଦଶହରାର ଭିଡ଼ିଓ। ସରି ଫ୍ରେଣ୍ଡସ୍ ମାନେ, ଟିକେ ଲେଟ୍ରେ ଯାଉଛେ। ଆଉ ରାତିରେ କେନ୍ତା ଦିଶୁଥିଲା ସମଲେଇ ମନ୍ଦିର ଯେ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା। ପୁରା ଲାଇଟିଂ, ସବୁଆଡ଼େ ହିଁ ଲାଇଟିଂ ହେଇଥିଲା। ଜଷ୍ଟ ମୁଇଁ ବେଶୀ ତ କରିନାଇଁ, ଟିକେ ଟିକେ ଜଷ୍ଟ କରିଛେଁ। ଆଉ ସେତ୍କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଉଛେଁ, ଆପଣମାନେ ବି ଦେଖୁନ୍। ଆଉ ମାନେ ରାତି କେନ୍ତା ଦିଶୁଥିଲା ସମଲେଇ ମନ୍ଦିରଟା, ସେଥିର୍ଲାଗି ବୋଲିକିରି। ଦିନ ବେଲେ ତ ଜନା ନାଇଁ ଯେ ଏତ୍କି ଲାଇଟିଂ ନା ଆସେ। ବାକି ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍। ମୁଇଁ ବାକି କାହିଁ ଭଏସ୍ ଓଭର୍ ଆଉ ନାଇଁ ଦେଇ, ଖାଲି ଭିଡ଼ିଓ ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଫଟକା ଫୁଟୁଛେ, ଡୋ ଡା ଡୋ ଡା ଡୋ ଡା ଫଟକା ଫୁଟୁଛେ ପୁରା। ଆଉ ଦଶମୀ ଥିଲା ନା, ଦଶମୀଟା ମାନିଦେଲେ। ଆଉ 2 ଦିନ ଥିଲା ବେଲେ ଆରେ ଦିନ ରାବଣ ପୋଡ଼ି କରିବେ। ବାକି ଏଇ ଦିନ ଦଶମୀଟା ମାନିଦେଲେ ସମଲେଇ ମନ୍ଦିର। ଫଟକା ଗୁଡ଼ା ବି ଫଟେଇ ଫୁଟା ଦେଲେ। ଦେଖୁଥିବେ ମନ୍ଦିର ଭିତରେ ପୁରା ଏଇଟା। ଆଉ ଢୋ ଡା କେନ୍ତା ଫୁଟୁଛେ ଯେ।
ଷ୍ଟାର୍ଟ।
ଲାଡ଼ ଗଲା, ଲାଡ଼ ଗଲା, ଲାଡ଼ ଗଲା, ଲାଡ଼ ଗଲା। ତତେ ଆରେ ଭିଡ଼ିଓ। ଆଉ ଆରେ ଦିନ ଏଇଟା ଆମେ ବାହାରିକିରି ପଲେଇ ଆସ୍ଲୁ। ଆଉ ଆସ୍ବାର୍ ଲାଗି ମନ୍ ନାଇଁ ଲାଗୁଥାଇ, ଆଉ ଫେର୍ ବି ବାହାରିକିରି ଆସ୍ବାକେ ପଡ଼୍ଲା, କାଁଜେ କି ବାବୁର ସ୍କୁଲ ବି ଖୁଲି ଯିବାର ଥିଲା ଆଉ ମା ଘରେ ବି କହୁଥିଲେ ବେଲେ ସେଥିର୍ଲାଗି ପଲେଇ ଆଇବାର୍ ଲାଗି, ମାନେ ପଲେଇ ଆସ୍ବାର୍କେ ପଡ଼୍ଲା। ଆଜ୍ଞା ରାନ୍ଧି ରାନ୍ଧି ଦଉଥିଲେ। ଆଉ ବେଶୀ ଦିନ ନାଇଁ ରହି, 4 ଦିନ ରହିଲୁ। 4 ଦିନ ଭିତରେ ଆନା ଜାନା ସବୁ ହେଇଗଲା ଆମର୍। ରହିନି ତାର୍ ମାନେ ଆନା ଜାନା ତେ ଟାଇମ୍ ସରିଗଲା ବାକିଟା। ଆଉ ନାନୀ ଘରନ ନାନୀ ଘର ଯେନ୍ ଯାଇଥିଲୁ, ଟିକେ ଏନ୍ଜୟ କଲୁ, ଭଲ୍ ଲାଗଲା ବୁଲାବୁଲି, ମାନେ ସମଲେଇ ମନ୍ଦିର ଆଡ଼େ ବୁଲି ବୁଲା କରି ଆଇଲୁ। ଆଉ ଦେଖୁନ୍, ଇଟା ଆରେ ଦିନ ସିଧା ଘର ପହଞ୍ଚିକିରି ବଢ଼ଲ ଖାନା ହଉଛେ। ମୁଇଁ ଆର୍ ବାଟେ ଘାଟେ କିଛି ବି ସୁଟ୍ କରିନାଇଁ। ଆଉ ମୋତେ ପୁରା ଅଥା ଲାଗିଯାଇଥିଲା, କାହିଁକି ଉପାସର ବାସି ଦିନ ଇଦି ସେଦି ହେଇକିରି ଏମିତିକିରି ମୋତେ ପୁରା ଅଥା ଲାଗିଯାଇଥିଲା। ସେଥିଲାଗି ମୁଇଁ ଆର୍ କିଛି ବି ସୁଟିଂ କରି ନାଇଁ ପାରିଲି। ଆଉ ଯେନ୍ଟା ବି ହେଇଛେ ଟିକେ ଦେଖୁନ୍, ଆଉ ଆପଣମାନେ ଦେଖିବେ, କମେଣ୍ଟ କରିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ସିଓର କରିଦେବେ। ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା କିନି ବଢ଼ଲ ଆଣିଥିଲେ ଆଜ୍ଞା, ବେଲେ ବଢ଼ଲ ମୁଇଁ ପାଚିନି, କୁହିଗଲା ସବୁ। ଆଜ୍ଞା ଆନିକି ରଖିଦେଇଥିଲେ, ବାକି କୁହି କୁହିଗଲା। ଗୋଟେ ଯୁଡ଼ିଟା ପାଚିଥିଲା, ଏଇଟା ଗଛ ପଚା ବଢ଼େଲଟେ ଆଣି ଦେଇଥିଲେ। ଏଇଟା ଦେଖୁନ୍, ମୁଇଁ ଦେଖୁଛେ, ମାନେ ଖାଇମି ବୋଲିକିରି ଫାଡ଼ୁଛେ, ଆଉ ଭଲ୍ ଲାଗଲା, ମିଠା ଲାଗଲା। ଆଉ ଏଥର ବେଶୀ ବଢ଼ଲ ନି ମିଲଲା, କାଁଜିକି ହନୁମାନ ମାନେ ଖାଇ ଦଉଛନ୍। ନହେଲେ ଆମର ଇନ କିନି ବଢ଼ଲ ବହୁତଟେ ମିଲସି। ଆଉ ମୁଇଁ ଖାଉଛେଁ, ଟେଷ୍ଟ ଅଛେ, ଭଲ୍ ଅଛେ ବୋଲୁଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ବାଏ।